ଦୁଃଖର କଥା କହିବି ବନ୍ଧୁ, ଧ୍ୟାନ ଦେଇ ଶୁଣିବ। ନିଜର ବୋଲି ଆଜି ତୁମକୁ କହୁଛି। ମୁଁ ଗତକାଲି ମଶାଣିକୁ ବୁଲିବା ପାଇଁ ଯାଇଥିଲି। ସେଠାରେ ଦେଖିଲି ଏକ ସୁନ୍ଦର କଥା ଲେଖାଥିଲା। ଏପରି ଲେଖାଥିଲା, କାହାକୁ କ'ଣ ଦୋଷ ଦେବି, ଏଠାରେ ତ ଦୁଃଖ ଦେବା ଲୋକ ନିଜର ଆଉ ଜଳେଇବା ଲୋକ ବି ନିଜର। କେବଳ ନିଜର ଲୋକ ହିଁ ଥିଲେ। ଜୀବନ ସାରା ଯେଉଁମାନଙ୍କ ପାଇଁ ମୁଁ ବଞ୍ଚୁଥିଲି, ଜୀବନ ସାରା ଯେଉଁମାନଙ୍କ ପାଇଁ ମୁଁ କଷ୍ଟ କରି ପରିଶ୍ରମ କରି ଟଙ୍କା ଅର୍ଜନ କରି ଆଣି ଦେଉଥିଲି, ସେହି ଲୋକମାନେ ହିଁ କାନ୍ଧରେ ମୋତେ ବୋହି ଏଠାରେ ଜଳାଇ ଦେଇ ଚାଲିଗଲେ। ତାପରେ ମୁଁ ବୁଝିପାରିଲି, ଏ ଦୁନିଆରେ ଦୁଃଖ ସୁଖ, ବିଦାୟ, ଜଳେଇବା ବା ସମାଧି ଦେବା ବା ପୋତି ଦେବା ଲୋକମାନେ କେବଳ ନିଜର ଲୋକ ହିଁ। ପ୍ରଭୁ, ଦୁଃଖ ଲାଗିଥିଲେ କ୍ଷମା କରିବେ।